ତମର ଦାଦା କଥାଟେ ପଚାରି ଦେଖମା କେଁ ବୋଲୁଛେଁ।
ପଚାରି ଦେଖ ବୋଲଛେ।
ଆଗୋ ପଚାରିବା ପ୍ରଶ୍ନ ମୋର, ପଚାରିବା ପ୍ରଶ୍ନ।
ହଏ, ହଏ।
ଆଗୋ ପଚାରିବା ପ୍ରଶ୍ନ ମୋର ଦେବ ଉତ୍ତର ମା। ଯେବେ ହେବ ତମେ ମୋର ଗଲାର ହାର ନାଥ, ଗଲାର ହାର। ଏ ନୁନିଲ।
ବାବା।
ଆଗୋ ଚାରି ଯୁଗର ଜନ୍ମ କହିବ। ଆଗୋ ମାତା ପିତାର ନାମ ବତାଇ ଦେବ। ଆର୍ କେମ ପୁରାଣରେ ମା ଏହା ଉତ୍ତର? ଆର୍ କେମ ପୁରାଣରେ ଅଛି ଉତ୍ତର ଗୋ? ଯେବେ ହେବ ତମେ ମୋର ଗଲାର ହାର ନାଥ, ଗଲାର ହାର।
ଏ ମା ମାନ୍ଦଲି ହାତେ କାଁ ବୋଲବା?
କାଁ ବୋଲବା?
1 2 3 4 5 6 7 8, 1 2 3 4 5 6 7 8 ବୋଲବା।
ଯେ ହେଟା ବି ହେନ୍ତା କହେସେ କି?
ଏ ସୁରୁଟା କହେବା।
ଏ ତା ଟୁଣ କହୁଛେ ଲୋ।
ଯେ ନନୀ କାଁ ବୋଲଛନ୍ ଶୁନ ତ।
ମା, ତମର ଟୁଣ କହେବା ଗୋ, ହେଟା ନି କହେ।
କାଁ କରବୁ ପୁତା, ଆକ୍ସିଡେଣ୍ଟ ହେଇଗଲେ, ହାତ ଗୋଡ଼ ଭାଙ୍ଗିଗଲେ, ନହେଲେ କଥା କହେ ସୁଗାରି।
ସତ।
ଆଗୋ ପଚାରିବା ପ୍ରଶ୍ନ ମୋର, ପଚାରିବା ପ୍ରଶ୍ନ। ଆର୍ ପଚାରିବା ପ୍ରଶ୍ନ ମୋର ଦେବ ଉତ୍ତର ମା। ଯେବେ ହେବ ତମେ ମୋର ଗଲାର ହାର ନାଥ, ଗଲାର ହାର। ଏ ନନିଲ।
ୱା, ୱା।
ଯଦି ପ୍ରକୃତରେ ତୁମର ଦାଦା ହେବିଲେ ବନି, ସତ୍ୟ, ତ୍ରେତୟା, ଦ୍ୱାପର, କଲି, ଏ ଚାରି ଯୁଗ ମଧ୍ୟରେ ସେମାନେ ଅବତାର ନେଇଛନ୍ ନନି।
ହେଲୋ। ହଏ, ହଏ। ହେଲୋ।
ସତ୍ୟ ଯୁଗରେ ତାଙ୍କର ମା କିଏ କିଏ ଥିଲେ?
ହଏ, ହଏ।
ତାଙ୍କର ବାପା ଏବଂ ତାଙ୍କର ଭଉଣୀମାନେ କିଏ ଥିଲେ?
ହେଲୋ।
ଏ କଥାବାର୍ତ୍ତା କହିଲେ ବିଶ୍ୱାସ କରି ଆମେ ଘରକେ ଡାକି ଆନମିଲ।
ସତେ କେ?
ଅବଧାନେ, ଇଟା କଥା ବୋଲି କଥା କହୁଛେ କେ ନନ୍ଦା?
ମୁନୁଷକେ ମୁନୁଷ ନି ଚିହ୍ନବାର ବଲ।
ନିଜର ଘରକେ ଆମେ ଯେ ଆଧାର କାର୍ଡ ଦେଖାମି ଆର୍ ଢୁକମି।
ବୋଲେ ତମେ ତାର ଜେରକ୍ସ ଦେଖେଇ ଦିଅ, ଢୁକ।
ଏନ୍ତାର ଆମର ନନ୍ଦା ଦରକାର ନି, ପଲଉଛେ ରେ ବୁଆ।
ନନି।
ବାବା।
ଏ, ଯଦି ତମର ଦାଦା ତ ହେତେ ଘରକେ ସେମାନେ ଏତେ।
ହ୍ୟାଲୋ।
ହେ ବାରିଆଡ଼େ କାଁ ହେଲା ସେ ମଧୁକର ଭରିଆ ହଉଛନ୍ ଶୁନେଲ?
କେ ଜାଣିଛେ ଲୋ?
କବାଟ ନି ଖୁଲଲେ କେନ୍ତା କରୁଛି ରେ ମାଝି ଭିତରକେ? ହେତର ଲାଗି କହେସି ମୋର ଏରିଆ ନି ଆଉ ବୋଲି କରି।
ମା, ନାଇଁ କାନ୍ଦ ଗୋ।
ଇଟା ମତେ କାଁ ବୋଲୁଛେ?
କାଁ ବୋଲୁଛେ?
ତୁମର ଚାରି ଯୁଗର ଜନ୍ମର କଥା କହେଲେ।
ବାସ୍, ବାସ୍।
ହେଲେ ଆଜ୍ଞା ମାନେ ସମ୍ବଲପୁରୀ ନି ଗାଇବ ବୋଲଛନ୍।
ହଏ, ହଏ।
ନାଇଲେ ହନ ଗାଇଥିତି ନି ଗାଏନ, ଫିର ବି ଧାର, ଯେ ଫିର ବି ଧାର କଟାଟା ରଖିଛେଁ ଯେ।
ଏ, ଜୟ ଜୟ ହଁ, ଧାର କଟା ତ ବୋଲେ।
ଇ ତୋର ଦିଲ ଦୁଇଟା ବୋଲି ଜାନିଥିଲେ ରେ।
ଏ ମା, କାଁ ହେତା?
ଏ ରାଧା ତୋର ମନ ଦୁଇଟା ବୋଲି ଜାନିଥିଲେ ଗା। ହେ ତୋତେ ବିହା ନାଇଁ ହେଇଥିତି, ହେ ତୋତେ ପ୍ୟାର ନାଇଁ କରିଥିତି।
ଆଗୋ, ବିହା ନାଇଁ ହେଇଥିଲେ ବଞ୍ଝାଟା ବଇଥିତେ, ହିନିସ୍ତା ହେଇଥିତୁ।
ଇ କାଣା ଜାନବୁ ରେ ମୋର୍
ଏତ୍କି ସୁନ୍ଦରୀ ପାଇବୁ କେଁ ଦେଖ ତ।
ମୋର୍ ଖେଡ଼ ମେଡ଼ିବ।
ତୋତେ ଯେ ବୁଢ଼ାଟାକେ ଦେଇଛନ୍।
ହାୟ, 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 ତୋର ପ୍ୟାର ବଡ଼େ ଅସତୀ। ରାଧା ଶ୍ରୀମତୀ। ହାୟ, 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 ତୋର ପ୍ୟାର ବଡ଼େ ଅସତୀ। ଇ ତୋର ଦିଲ ଦୁଇଟା ବୋଲି ଜାନିଥିଲେ ରେ। ତୋର ମନ ଦୁଇଟା ବୋଲି ଜାନିଥିଲେ କା। ଏ ରାଧା ପ୍ୟାର ନାଇଁ କରିଥିତି। ଏ ତୋତେ ଦିଲ ଦେଇଥିତି। ମୋର୍ ଧର୍ମେ ବୋଲିକରି ଚଲଲ, ଖାଇଲ, ହଗଲ।
ବାସ୍, ବାସ୍।
ମତେ ଫେର ଅସ୍କଟଉଛ ଯେ।
ସତ୍ କଥା।
ସରକାର, ହେଟା କାହାରଟା ବୋଲଛୁ? ହେଟା ସବୁ ମୁଇଁ ସେନ୍ ମାନ୍ନି ଯେ ହେଇଛେ।
ହେଇଛେ ବୋଲ।
ହାୟ, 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 ତୋର ପ୍ୟାର ବଡ଼େ ଅସତୀ, ରାଧା ଶ୍ରୀମତୀ। ହାୟ, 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 ତୋର ପ୍ୟାର ବଡ଼େ ଅସତୀ।
କଳାରେ କିଛି ଟଙ୍କା ପ୍ରଦାନ କରିଯାଇଛନ୍। ତାଙ୍କର ସକଳ ପରିବାର ସୁଖମୟ ରହିଥାନ୍ତୁ ବୋଲାନ୍ ଦେଖ।
ହରି
ବୋଲ।
ସେଇ ଦେବଦେବ ମହାଦେବ, ସେଇ ମାରଣ ଘଣ୍ଟା ଛତ୍ରବାଦୀ ମା ଦକ୍ଷିଣକାଳୀ ତାଙ୍କର ଚଲାପଥେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲାନ୍ ଦେଖବା।
ହରି ବୋଲ।
ହରିବାରେ।
ହରି ବୋଲ।
ଆର୍ ଟିକେ ଟିକେ କମି ଦେଉନ୍, ହେଲେ ଅଧିକା ଟିକେ ଲୋନ ନଥୁନ୍ ବୋଲାନ୍ ଦେଖବାର।
ଯେ ତୁମର ନିନି ଭଲିଆ ତାହାକୁ ମେହେଜିଟା ବିଲୁଲନ୍ ଦେଖବାର।
ହରି ବୋଲ।
ହରି ବୋଲ। ତାଙ୍କର ମେଛା କରି ଆମ ନନୀକେ ଦେଇ ଦିଅନ୍ତା ଲାଗୁଛି।
ବେଶ ବେଶ, ମତେ ବୋଲଛ?
ନାଇଁ ହେ ଆଜ୍ଞା କେ।
ହଁ, ଦେଇଦିଅ, ଦେଇଦିଅ।
ଅବଧାନେ।
ଓ।
ମୋର ଚାରି ଯୁଗର ଜନମକୁ ହେଲେ ଆଗରୁ ବୋଲିଛନ୍।
ହଁ, ହଁ, ହଁ।
ଆରେ ମନମୋହନ ଯାଦୁ ମଲମ we, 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 we. ଇ ସବୁ ଦୁକାନରେ ମିଲେ।
ସତ୍ କଥା।
ଆର୍ ଖସୁ ଖୁଜରି ହେଲେ ଆଜ୍ଞା, ଆର୍ ଖସୁ ଖୁଜରି ହେଲେ ରାଧା ବାଣୀ ଇ ଗିଜେ ମୁଡ଼େ କାମ ଦିଏ ମନମୋହନ ଯାଦୁ ମଲମ।
ଏ ଉପରେ କାଣ କହୁଛ? ମଲମ ମୋହନ ଯାଦୁ ମଲମ ବୋଲୁଛ।
ହେଟା ଯେନ୍ଟା ପଚରେଛନ୍ ସେଟା କହୁଛେ।
ଓ ହେଟା ଏ।
ହେ ସୁରା ଯିବା ବୋଲୁଛେ। ଆହା ଶୁଣ ଶୁଣ ସୁଜ୍ଞଜନ, ଆହା ଶୁଣ ଶୁଣ ସୁଜ୍ଞଜନ, ଏ ତୁମେ ଦେଇ କରି ମନ କନ, ଏ ବୁଝାଇ କହୁଛି ରାଧା, ଆ ବୁଝାଇ କହୁଛି ଆଜ୍ଞା, ମୋର ଚାରି ଯୁଗ ଜନମ, ଶୁଣ ଶୁଣ ହେ ସୁଜ୍ଞଜନ। ହେ ଶ୍ରୀ ସତ୍ୟ ଯୁଗରେ ନାମ ମନୁ ସେ, ଆହା ବ୍ରହ୍ମାଙ୍କର ଅଟଇ ବସେ। ହେ ଶ୍ରୀ ସତ୍ୟ ଯୁଗରେ ନାମ ମନୁ ଋଷି, ହେ ବ୍ରହ୍ମାଙ୍କର ଅଟଇ ବସେ। ହେ ନୀଳ ସେନି ସାପ୍ୟରେ ସିନା, ହେ ରାଧା ଅବଧାନେ, ଇମାନଙ୍କର ଲାଗି ମୁଇଁ ଏନ୍ତା ହେଇଛେ।
ହେ ଗୋ। ମା।
ଅବଧାନେ।
ନାଇଁ ନ ବୋଲତୁ ବେଲେ।
ଇମାନଙ୍କର ଲାଗି ମୁଇଁ ଏନ୍ତା ହେଇଗନି।
ମୋର୍ ବହୁ ନି ଜାନି।
ଯେତେବେଳେ ନୀଳସେନୀ ହେଇଥିଲେ ଇ ରାଧା, ମୁଇଁ ମନୁ ଋଷି।
ଯେ କାଁ ହେଲା ଯେ ହେନ୍ତା ହେଲା ଗୋ?
ତମରଟା ଦେଖିନି ଆର୍ ତମକେ ଟିକେ ଖାଲି ଚାଲ ଗୋ ବେନି ଯେ ଆମେ ସତୀ ନାରୀ ମତେ ଚେନ୍ତା କଥା କରୁଛେ ଗାଡ଼ସୁଆ ମେରିଆ ବୋଲା ମତେ ରଙ୍ଗ ହେଇଗଲୁ ଅଭିଶାପ ଦେଇଛୁ ତୁଇ ଗୋ ରାଧା।
ଆଗ ତାର ବୁଦ୍ଧିର ଗୁଣ ଆଠୁ ଖଣିଆ, ତାର ବୁଦ୍ଧିର ଗୁଣ ଆଠୁ ଖଣିଆ। ତୁଇ ତ ସାଇକେଲ ଚଲେଇ ନି ଜାନବା, ରୋଡ କିନା ଦେଲେ ହେବା କେ?
ହେଟା ବି ଠିକ କଥା କହୁଛୁ।
ହଏ, ତୁଇ କେ ମଲ ମଲେ ଯାଇଛୁ ଲୋଭ କରୁଛୁ।
ହେଲେ ଋଷି ତୁଲିଆ ଲୋକ କେବେ ହେନ୍ତା ତୁନି ଖାବାର ତାର କିନି ଖାମି କେ ବୋଲତୁନି।
ଖାଇକିରି ଆମିଲ ହେଇଯାଇଛ।
ଆର୍ କାଣା ସିନା ବୁଝ, ଖଟା ପିନ୍ଧି ପଠା ପିନ୍ଧୁଛେ ଏଇଟା। ଆହା ଶ୍ରୀ ସତ୍ୟ ଯୁଗରେ ନାମ ମନୁ ଋଷି, ଆହା ବ୍ରହ୍ମାଙ୍କର ଅଟଇ ବସେ। ହେ ନୀଳ ସେନି ସାପ୍ୟରେ ସିନା, ଇ ନୀଳ ସେନି ସାପ୍ୟରେ ସିନା, ନପୁଂସକ ହେନି ମୁଇଁ ସିନା। ଶୁଣ ଆଗୋ ଚନ୍ଦ୍ର ବଦନା, ଶୁଣ ଆଗୋ ଚନ୍ଦ୍ର ବଦନା। ଇଟା ତ ଗଲା ସତ୍ୟ ଯୁଗ, ତାପରେ ଆସିଗଲା କେନ୍ ଯୁଗ?
ଆସିଗଲା ତ୍ରେତୟା ଯୁଗ ଆସିଗଲା।
ତ୍ରେତୟା ଯୁଗ।
ହଁ।
ତ୍ରେତୟା ଯୁଗରେ ନାମ ହନୁମାନ, ଶିବ ବ୍ରହ୍ମ ହୋଇଲି ଜନ୍ମ। ତ୍ରେତୟା ଯୁଗରେ ନାମ ହନୁମାନ, ଶିବ ବ୍ରହ୍ମ ହୋଇଲି ଜନ୍ମ। ଇ ଅଞ୍ଜନା ମୋହରି ମାତା, ଅଞ୍ଜନା ମୋହରି ମାତା, ପିତା ଯେ ଅଟଇ ପବନ। ଶୁଣ ଆଏ ସୁଜ୍ଞଜନ, ଶୁଣ ରାଧେ ମୋର ପ୍ରାଣ ଧନ।
ଆସିଗଲା କାଣା ଦ୍ୱିପହର? ହେଟା ଦ୍ୱାପର କେ। କାଁ କରବ, ଏୟାର ପଲଉଛେ କାଁ ହେଲା? ଚୁଡ଼ସି ଟିକେ।
ଯେ ହେଟା କାଁ କରସ ଗୋ? କାଁ କରସ ହେଟା?
ଏଟା ସୁଲେସନ ଚୁଡ଼ସି। କେତେବେଲେ ଇଆଡ଼ୁ ବି ପଲେଇ ଆସି କିନି ଗୋ। ଯେ ପାଣ୍ଡବର ପିଲା ନେ ସାଙ୍ଗୁଛେ ହେ, ହେ, ହେ। ଇ ନି ଜାନବାର ବୋଲଛୁ, ସହଦେବର କଥା ନି ଜାନବାର ବୋଲଛୁ। ଏନେ ଟା ଢଡ଼ନ ଢଡ଼ନ ପିଟିଥିଲା, ଇ ପାଣ୍ଡବର ସାଙ୍ଗେ ସାଙ୍ଗୁଛି। କହିଲେ ଖାଲି ହେ, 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 ହେ କରୁଛନ୍ ଖାଲି।
ଆଗ ପାଣ୍ଡବର ପୁଅ ହେଟା କହ, କି କହନି? ପାଣ୍ଡବର ପୁଅ।
ହେ ସହଦେବର ସାଙ୍ଗେ ଯାଇଥିଲା, ହେ ବନ୍ଧ ଖଣ୍ଡକେ ମୁଇଁ ଦେଖିଛେଁ।
ହଁ ତ ସତ୍ୟ ଗଲା, ତ୍ରେତୟା ଗଲା, ଆସିଗଲା ଦ୍ୱାପର ଯୁଗ।
ଦ୍ୱାପର। ହେ ଦ୍ୱାପର ଯୁଗରେ ନାମ ଚନ୍ଦ୍ରସେନା, ବୋହି ଅଛି ରାଧା କୃଷ୍ଣ ବାନା। ଦ୍ୱାପର ଯୁଗରେ ନାମ ଚନ୍ଦ୍ରସେନା, ବୋହି ଅଛି ରାଧା କୃଷ୍ଣ ବାନା। ହେ ଜଟିଲା ମୋହରି ମାତା, ଜଟିଲା ମୋହରି ମାତା, ପିତା ମୋର ଭଦ୍ରସେନ। ଶୁଣ ଆଗୋ ଚନ୍ଦ୍ରବଦନ, ଶୁଣ ଆହେ ସନ୍ଥ ଜନ। ଇ କଲି ଯୁଗେ ମୁଇଁ କାଣା ଜାନିଛ?
ଯେ କାଣା ତମେ ଗୋ?
ଇ କଲି ଯୁଗେ ମୋର୍ ଲାଗି ବୋଲି ତୁମେ ଭାତ ମୁଠେ ପାଉଛ ଆର୍ ଜାଗା ଟିକେ ପେଣ୍ଡିଂ ହେବାର୍ ଲାଗି ପାଉଛ। ନେଲେ ଯେନ୍ ଗାଁକେ ଗଲେ ପଲ ପଲ ବୋଲତେ। ମୁଇଁ ନିଜେ ସବୁ ଗ୍ରନ୍ଥ ମାନେ ରଚନା କରିଛେ ବୋଲି ପଢୁଛୁ ଆର୍ ଲୋକେ ନୁ ଦି ପଇସା କମେଇ ଖାଉଛି। ଏ କଲି ଯୁଗରେ ନାମ କାଳିଦାସ, ଗ୍ରନ୍ଥମାନ କଲି ରଚିତ। ଏ କଲି ଯୁଗରେ ନାମ କାଳିଦାସ, ଏ ପୁରାଣ କଲି ମୁଇଁ ରଚିତ। ପିଙ୍ଗଳା ମୋହରି ମାତା, ପିଙ୍ଗଳା ମୋହରି ମାତା, ଯତିକା ପିତା ଯେ ପୁଣ। ଶୁଣ ରାଧେ ପରାଣ ଧନ, ଶୁଣ ରାଧେ ପରାଣ ଧନ। ଆର୍ ତୁମେ ଗଲେ ଡାଲେ ଡାଲେ, ମୁଇଁ ଯିମି ପତରେ ଗୋ। ଇ ଗୋଡ଼ ଛୁଆକେ ନାଇଁ ଢାପୁଆଲେ, ହଏ ଗୋ ରାଧା, ଇ ଗୋଡ଼ ଛୁଆକେ ନାଇଁ ଢାପୁଆଲେ। ଆରେ ୟାର ଟିକେ ଯୋଉ ଛେନ୍ଦା ଲାଗୁଛି। ଅବଧାନେ, ମୋର୍ ମାଇକିନା ହେଇକରି ମତେ ଇ ପାଇଲୁକେ ହିନିସ୍ତା କଲା ଏନ୍ତା କଥା।
ହଁ ଯେ କାଁ ହେଲା ଗୋ? ହେଟା ନାଇଁ ଭାଲ ଜାନ ଯେ କହିଦେନ ତ।
ହେ ରାଧା ମୋର୍ ଗଲାର ମାଲା, ହେ ପ୍ରଶ୍ନ ଏକ ପଚାରିବି କହିଦେବ ଭଲା ଗୋ। ରାଧା ମୋର୍ ଗଲାର ମାଲା, ମୋର୍ ଛଏଲା ବୁଝାଇ କହିବ ଭଲା, ମୋର୍ ଛଏଲା ବୁଝାଇ କହିବ ଭଲା।